କୁହନ୍ତି, ଜନ୍ମ ହେଉ ହେଉ ସାଥିରେ ଆମେ ମୃତ୍ୟୁର ସମୟ ଲେଖାଇ ଆଣିଥାଉ, କିନ୍ତୁ ମୃତ୍ୟୁ ଏମିତି ବି ଆସେ, ଭାବିଲେ ଲୋମ ଟାଙ୍କୁରି ଉଠୁଛି। ଛୋଟ ଛୁଆଟିଏ ନିଜ ଘର ଅଗଣାରେ ଖେଳୁଥିବା ବେଳେ ନିଜ ଜେଜେବାପାଙ୍କ ଗାଡ଼ିର ଚକା ତଳେ ତାର ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିବା ପରେ ଆମେ ତ କେବଳ ଗୋଟିଏ କଥା କହିବୁ, ଘରେ ଯଦି ଛୋଟ ପିଲା ଅଛନ୍ତି ତାହେଲେ ଗାଡ଼ି ପାର୍କିଂ କଲାବେଳେ କିମ୍ବା ବାହାର କଲାବେଳେ ଟିକେ ଅଧିକ ସାବଧାନ ରୁହନ୍ତୁ, ନଚେତ୍ କେତେବେଳେ କ'ଣ ଯେ ଘଟିଯିବ ତାହା ହୁଏତ ସହିବା କଷ୍ଟକର ହୋଇପଡ଼ିବ। ନିକଟରେ କେରଳରୁ ଆସିଛି ଏକ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଜେଜେବାପାଙ୍କ ଗାଡ଼ି ତଳେ ଚାପି ହୋଇ 2 ବର୍ଷ ପିଲାର ମୃତ୍ୟୁ ଘଟିଛି। କେରଳର କାସରଗଡ଼ ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଘଟଣାଟି ଥିଲା ଏମିତି ଯେ ନିଜ ଆପାର୍ଟମେଣ୍ଟ ତଳ ପାର୍କିଂରେ ଖେଳୁଥିଲେ ଦୁଇ କୁନି କୁନି ପିଲା। ତେବେ ଏହି ସମୟରେ ଗାଡ଼ି ଧରି ନିଜ ଘରକୁ ଆସିଥିଲେ ପିଲା ଦୁହିଁଙ୍କ ଜେଜେବାପା। ବଡ଼ ଛୁଆଟି ଗାଡ଼ିକୁ ଦେଖି ନିଜ ଖେଳନାକୁ ସାଇଡ୍ କରୁଥିବା ବେଳେ ଛୋଟ ପିଲାଟି କିନ୍ତୁ ଜେଜେଙ୍କ କାର୍ ଆଡ଼କୁ ମାଡ଼ି ଯାଇଥିଲା ଆଉ ଆଖି ପିଛୁଳାକେ କାର୍ ଚକା ତଳକୁ ଆସିଯାଇଥିଲା। କାରଣ ଜେଜେବାପା ଛୁଆଟି ଆସୁଥିବା ଦେଖିପାରିନଥିଲେ ଏବଂ ଛୁଆ ଉପରେ କାର୍ ଚଢ଼ାଇ ଦେଇଥିଲେ, ଯାହାଦ୍ୱାରା ପିଲାଟି ଚକା ତଳେ ଚାପି ହୋଇଯାଇଥିଲା। ତେବେ ଏହି ଘଟଣାରେ ଗୁରୁତର ଛୁଆଟିକୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ସେ ମୃତ୍ୟୁବରଣ କରିଥିଲା। ତେବେ ଘରେ ଛୋଟ ପିଲା ଥିଲେ ଗାଡ଼ି ଚଲାଇବା ସମୟରେ ସବୁବେଳେ ସତର୍କତାର ସହ ଗାଡ଼ି ଚଲାଇବା ଦରକାର, ନଚେତ୍ କେତେବେଳେ କିଛି ବି ଅଘଟଣ ଘଟିଯାଇପାରେ। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।